Welcome to Lipsa's Lens again. ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବାକୁ ଆଜି ମୁଁ ଯାଉଛି। ଆଉ ଆଜି ହେଉଛି ହଲୱିନ୍। ଏଠି ଆଜି ଫ୍ରାଇଡେ ନାଇଟ୍ରେ ହଲୱିନ୍ ଏମାନଙ୍କ ସେଲିବ୍ରେସନ୍ ଅଛି ବ୍ରିଟିଶ ଲୋକଙ୍କର। ସୋ ଆଜି ସବୁ ଛୁଆମାନେ ବେଶ ହେଇ, ଛୁଆ ବଡ଼ ସମସ୍ତେ ଯିବେ ବାହାରକୁ ପୁରା ଟ୍ରିକ୍ ଅର୍ ଟ୍ରିଟ୍ କରିବାକୁ। ଆଉ ବହୁତ ଛୋଟ ଛୋଟ ପାର୍ଟି ବି ଆରେଞ୍ଜ ହେଇଛି ବାହାରେ। ଆଉ ଦେଖିବି, ଯଦି କିଛି ଭଲ କ୍ଲିପ୍ ଆଣିପାରିଲି ତାହେଲେ ଆଣିବି। ଆଉ ଆଜି ଏଗେନ୍ ମୁଁ ଆଜି ଗୋଟେ ନୂଆ ଷ୍ଟାର୍ଟ କରୁଛି, ସନ୍ଧ୍ୟାବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି, because ମୁଁ ଭାବିଲି ଆଜି ସନ୍ଧ୍ୟାବେଳକୁ କରିବା, ହଲୋୱିନ୍ ଅଛି ତ ହାପି ହଲୋୱିନ୍ ବି କହିବା ଟିକେ। ଆଉ ଆଜି ହଲୋୱିନ୍ ମାନେ ବାହାରେ ଯେଉଁ ପାଗ, ଭଗବାନ, ମାନେ ବର୍ଷା, ପବନ, ଥଣ୍ଡା, ପୁରା ମାନେ ବହୁତ ହି ୱିୟର୍ଡ଼ ପାଗ। ମୁଁ ଦେଖେଇବି ସେଟା ଆପଣମାନଙ୍କୁ। ଘରେ ମୁଁ ଟିକେ ବି ଚେଞ୍ଜେସ୍ କରିଛି ହଲୋୱିନ୍ ପାଇଁ, ତାର ବି କିଛିଟା ମୁଁ ଦେବି ଆପଣମାନଙ୍କୁ, କ୍ଲିପ୍ ଦେଖେଇବି, ତ ହୋପଫୁଲି ଭଲ ଲାଗିବ ଆପଣମାନଙ୍କୁ। ହଲୋୱିନ୍ ଦିନ ଆକ୍ଚୁଆଲି ଛୋଟବେଳ କଥା ମନେ ପଡ଼ୁଛି, ମିନ୍ସ ମୋ ଛୋଟବେଳ ନୁହଁ, ମୋ ଲିଡୁନର ଛୋଟବେଳ। ସେ ଛୋଟ ଥିଲା ଯେତେବେଳେ ବେଶ ହେଇକି ଭୂତର, ଆଜି କେଉଁ କଷ୍ଟ୍ୟୁମ୍ ପିନ୍ଧିବି, ଏଥର କେଉଁ କଷ୍ଟ୍ୟୁମ୍ ପିନ୍ଧିବି। ତା ଫ୍ରେଣ୍ଡ ମାନେ ସବୁ ଆସି ମିଶିକି ଯାଆନ୍ତି ଟ୍ରିକ୍ ଅର୍ ଟ୍ରିଟ୍ କରିବାକୁ। ଦିନ କେତେ ଜଲ୍ଦି ପଳେଇଲା। ଏବେ ଲାଷ୍ଟ ଇୟର୍ଠୁ ସିଏ ଏବେ କହୁଛି, ଏଥର ବି ମନା କଲା, କହିଲା ମୁଁ ସେଥର ସେଲିବ୍ରେଟ୍ କରିବିନି। ଲିଟିଲ୍ ବିଟ୍ ବିଜି, ଠିକ୍ ଅଛି, ଟିନ୍ ଏଜ୍ ଏବେ ତାଙ୍କୁ ବେଶୀ ଫୋର୍ସ କରିବା ବି ଠିକ୍ ନୁହଁ। ସେମାନଙ୍କୁ ଯାହା ଇଚ୍ଛା ସେମାନେ ଆକ୍ଚୁଆଲି ଏବେ କ'ଣ ହଲୋୱିନ୍ ଜେନେରାଲି ଛୋଟ ଛୋଟ ଛୁଆ ହିଁ ବେଶୀ ଯାଆନ୍ତି, ତ ସେମାନେ ଟିକେ ଏବେ ଇଏ କରୁଛନ୍ତି, ତ ଠିକ୍ ଅଛି। ତ ଆମେ କିନ୍ତୁ ସେଲିବ୍ରେଟ୍ କରୁନି ଘରେ, ଲାଷ୍ଟ ଇୟର୍ରୁ ସେଲିବ୍ରେଟ୍ ଆଉ କରୁନୁ, ନହେଲେ ତା ଆଗରୁ ଟ୍ରିକ୍ ଅର୍ ଟ୍ରିଟ୍ କରୁଥିଲୁ, ଭଲ ଲାଗେ କରିବାକୁ। ଆଉ ମୁଁ କ'ଣ କ'ଣ ଆଜି ନୂଆ ଚେଞ୍ଜେସ୍ କରିଛି ମୋ ଘରେ ଡେକୋରେଟ୍ ପାଇଁ, ହଲୋୱିନ୍ ପାଇଁ ବି ଆପଣମାନଙ୍କୁ ଦେଖେଇବି। ଆଉ ବାହାରେ ପାଗ ବି ଟିକେ ଦେଖନ୍ତୁ ଆଜି କେମିତି ହେଇଛି, ହୋପଫୁଲି ଭଲ ଲାଗିବ ଆପଣମାନଙ୍କୁ। ୱେଦର ପୁରା ଥଣ୍ଡା ଆଉ ପୁରା ବର୍ଷା ଆଜି ହେଇକି ପୁରା ୱେଦର ବହୁତ ମେଘ ପୁରା ଉଡ଼ୁଛି। ଏବେ କିନ୍ତୁ ଟିକିଏ ବର୍ଷା ଛାଡ଼ି ଯାଇଛି, ତ ହୋପଫୁଲି ଯେଉଁମାନେ ଯିବେ ଟ୍ରିକ୍ ଆଣ୍ଡ ଟ୍ରିଟ୍ରେ ଯାଇପାରିବେ ଭଲସେ ଟିକେ। ନହେଲେ ଛୁଆମାନଙ୍କୁ ବହୁତ ଖରାପ ଲାଗେ, ମାନେ ଏତେ ବେଶଭୂଷା ହେଇକି ସବୁ କରିଲା ପରେ ବାହାରକୁ ଯାଇପାରିବେନି। ସେମିତି ବି ଏଠି କଷ୍ଟ୍ୟୁମ୍ ଉପରେ ପୁଣି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ, ସେ ଆଉ ଗୋଟେ। ଆମ ପୁଅ ତ ଏବେ ବଡ଼ ହେଇଗଲାଣି, ଆମର ହଲୋୱିନ୍ ନାହିଁ, ବଟ୍ ଘରେ ଆମେ ଟିକେ ଡେକୋରେଟ୍ କରିଦେଇଛୁ। ଆଉ ଫ୍ରାଇଡ଼େ ଯେତେବେଳେ ତ ସନ୍ଧ୍ୟାବେଳକୁ ଭାବୁଛୁ ଟିକେ ଆଟଲିଷ୍ଟ ବାହାରକୁ ଯାଇକି ଟିକେ ୱାକ୍ କରିକି ଆସିବୁ କି ଟିକେ ଦୋକାନ କି କେଉଁଠି ଭିଜିଟ୍ କରିବୁ। ତାର ଗିଟାର ଲେସନ୍ ବି ଅଛି, ଏଭ୍ରି ଫ୍ରାଇଡ଼େ ଥାଏ, ତ ତାକୁ ଡ୍ରପ୍ କରିକି ଆମେ ଟିକେ ସେଇ ଜାଗାରେ ୱାକ୍। ଆକ୍ଚୁଆଲି ଖରା ଦିନେ କ'ଣ ହୁଏ ନା, ସେ ଯେଉଁଠି ଶିଖିବାକୁ ଯାଉଛି ସେଇଟା ଟିକେ ଭିଲେଜ୍ ଏରିଆ, ତ ସେଇଟା ପୁରା କୋଷ୍ଟାଲଟା ପୁରା ସମୁଦ୍ର ସାଇଡ଼୍ରେ, ତ ତାକୁ ଛାଡ଼ିଦେଇକି ଆମେ ସେଠି ୱାକ୍ କରୁ। ବଟ୍ ଆଜିକାଲି ୱିଣ୍ଟରରେ ଯେଉଁ ପାଗ ହେଉଛି, ସେଠି ୱାକ୍ କରିବା ଇମ୍ପସିବୁଲ୍। ତ ଦେଖିବା କ'ଣ କରିବା।
ସ୍ପୁକି ନାଇଟ୍ରେ ଆମେ ୱାକ୍ କରୁଛେ ନା। Look at the spooky night.
ଥଣ୍ଡାରେ।
ଥଣ୍ଡା ପବନ, ବର୍ଷା, ତା ସାଙ୍ଗରେ ହାଲୋୱିନ୍, ତାପରେ ତା ସାଙ୍ଗରେ ଆମେ ୱାକ୍ କରୁଛେ ଅନ୍ଧାରରେ।
ପାଇଁ ୱେଦରଟା ପରଫେକ୍ଟ।
କିଛି ଦେଖା ବି ଯାଉନି, ଏତେ ଅନ୍ଧାର ହେଇଛି। ଏଇଠି ଲାଇଟ୍ ଆସିଲେ ଦେଖାଯିବ ଟିକେ ଆମ ମୁହଁ। ଦେଖିଦିଅନ୍ତୁ ଆମ ମୁହଁ, ନହେଲେ କହିବେ ଆଉ କିଏ ଚାଲୁଛି। ସ୍ପୁକି ନାଇଟ୍। ହଁ, ଡର ମାଡ଼ୁଛି?
ଚକୋଲେଟ୍ ନବ?
ଡର ମାଡ଼ୁଛି?
ହଁ, ଡର ମାଡ଼ିବନି ଆଉ।
ମୁଁ ଅଛି ତମ ପାଖରେ, don't worry.
ଆଚ୍ଛା, ଯା ଚକୋଲେଟ୍ ମାଗିକି ଆସିବ।
Good morning. ଆଜି ସାଟରଡେ ମର୍ଣ୍ଣିଂ ଆଉ ଅକ୍ଟୋବର ବି ଏଣ୍ଡ, ଆଜି ନଭେମ୍ବର ବି ହେଇଗଲା। ନଭେମ୍ବର ସାଙ୍ଗରେ ନ୍ୟୁ ଦିନ ଆସିଲା, ଥଣ୍ଡା ଆସିଲା। କାଲି ହଲୋୱିନ୍ ଥିଲା। ଏତେ ବର୍ଷା ରାତିରେ ପୁରା ହଲୋୱିନ୍ ଡେଷ୍ଟ୍ରଏଡ଼ ଏଠି, ମାନେ ଆମର ୟୁକେରେ, ୟୁକେ ମାନେ ଆମେ ଯେଉଁଠି ରହୁଛେ। ଲେଟ୍ ନାଇଟ୍ରେ ଆମେ ଟିକେ ୱାକ୍ କରିବାକୁ ଗଲୁ, ଦେଖିବା କ'ଣ ସଜାଇଛି। କୋଉ ବହୁତ କମ୍ ଘରେ କାଲି ସେଲିବ୍ରେଟ୍ କରିଥିଲେ ବର୍ଷା ପାଇଁ କି କ'ଣ, ଆଉ ବହୁତ କମ୍ ସେଲିବ୍ରେସନ୍ ହେଇଥିଲା, କାରଣ ବର୍ଷା ପାଗରେ କିଏ ବାହାରକୁ ଯିବେ ଛୁଆ ଇଏ କରିବାକୁ? ବହୁତ ହି ଖରାପ ୱେଦର ଥିଲା, ପବନ, ବର୍ଷା, ଝଡ଼, ପୁରା ହେଇଭଳିଆ ୱେଦର। ଆଜି କିନ୍ତୁ ଦେଖନ୍ତୁ ମର୍ଣ୍ଣିଂରେ, ଆଜି ମର୍ଣ୍ଣିଂରେ ଦେଖନ୍ତୁ କେତେ ବଢ଼ିଆ ପାଗ ହେଇଛି। ଖରା ହେଉଛି ପୁରା, କିନ୍ତୁ ଖରା ପୁରା ରହିବନି, ଆଉ କିଛି ସମୟ ପରେ ପୁଣି ବର୍ଷା ଅଛି। ବଟ୍ ମର୍ଣ୍ଣିଂରେ ଯାଉ ଟିକେ ଖରା ହେଇଛି। ୟୁକେର ୱେଦର ସେଇଆ, କେବେ କେତେବେଳେ ବି ପ୍ରେଡ଼ିକ୍ଟ କରିପାରିବେନି, କେତେବେଳେ ବର୍ଷା, କେତେବେଳେ ଥଣ୍ଡା ହେବ, କେତେବେଳେ ପୁଣି ଭଲ ପାଗ ହେଇଯିବ, କେତେବେଳେ ବର୍ଷା ହେଇଯିବ। ସବୁବେଳେ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। ଏଇଟା ହେଉଛି ଗରମ ପାଣି। ମୁଁ ସବୁଦିନ ସକାଳୁ ପିଏ ଗରମ ପାଣିରେ ଲେମ୍ବୁ ଆଉ ଯେଉଁ ହିମାଲୟାନ ସଲ୍ଟ, ଯେଉଁ ରେଡ଼୍ ସଲ୍ଟ ଟିକେ ପକେଇକି ଭଲ ଲାଗେ। ସକାଳୁ ଉଠିକି ପିଇଲେ ଟିକେ ଭଲ ଲାଗେ। ଥଣ୍ଡା ଦିନ ତ ଏକରେ ଟିକେ ଗରମ ଗରମ ପାଣି ଭଲ ଲାଗୁଛି ସକାଳୁ। ସଟରଡେରେ ମୁଁ କ'ଣ ରୋଷେଇ କରୁଛି ଆସନ୍ତୁ ଦେଖିବା। କାଲି ରାତିରେ ମୁଁ ଯେଉଁ ବିରି ଆଉ ଚାଉଳ, ମୁଁ ବିରି ଚାଉଳ କ'ଣ 3:1ରେ ନିଏ। ସୋ 3:1 ଆଉ ଟିକେ ମେଥି ମୁଁ ସେଇଟା ବତୁରେଇ ଦିଏ। ଆକ୍ଚୁଆଲି ବତୁରେଇବେ ମାନେ ପୁରା 7-8 ଘଣ୍ଟା ବତୁରେଇବେ ଭଲସେ। ଯେତେ ଡାଲିର ଯେତେ ସମୟ ବତୁରେଇବେ ସେତେ ଭଲ, ଡାଇଜେସନ୍ ପାଇଁ ବି ଭଲ। ସୋ ତାକୁ ବତୁରେଇଲା ପରେ ତାକୁ ବାଟିକି ମୁଁ ଇନଷ୍ଟାପଟ୍ରେ ରଖିଦେଇଥିଲି। ଇନଷ୍ଟାପଟ୍ରେ ୟୋଗର୍ଟ ମୋଡ଼୍ରେ ରଖିଦେଇଥିଲି। ମୋର ଏବେ ଥଣ୍ଡା ପଡ଼ିଗଲାଣି ତ ବାହାରୁ ହେଲେ ଫର୍ମେଟ୍ ଯେଉଁ ଫର୍ମାଟ୍ ହେଉନି। ସୋ ଫର୍ମେଟ୍ ପାଇଁ ମୁଁ ଇନଷ୍ଟାପଟ୍ରେ ୟୋଗର୍ଟ ମୋଡ଼୍ରେ 10 ଆୱାର ରଖିଥିଲି। 10 ଆୱାର ପରେ ଦେଖିବା କେମିତି ହେଉଛି। ଆଜି ମୁଁ ଇଡ଼ଲି କରିବି, ଇଡ଼ଲି, ଦୋସା। ବଟ୍ ଦୋସା ବ୍ୟାଟରଟା ଆପଣ 3-4 ଦିନ, 5 ଦିନ ବି ରଖିପାରିବେ, ଫ୍ରିଜ୍ରେ ରଖି କରିପାରିବେ। କିନ୍ତୁ ଇଡ଼ଲିଟା କ'ଣ, ଯେବେ ଫର୍ମାଟ୍ ହେଇଥିବ ସାଙ୍ଗେ ସାଙ୍ଗେ ଯଦି କରିବେ ତାହେଲେ ଇଡ଼ଲିଟା ଭଲ ହେବ। ଇଡ଼ଲି ଯେଉଁଟା ଫର୍ମାଟ୍ ଯେଉଁଟା ରଖିଥିବ ଫ୍ରିଜ୍ରେ, ତା ଦେହରେ ଇଡ଼ଲିଟା ଏତେ ଭଲ ହୁଏନି। ତ ଇଡ଼ଲିଟା ସାଙ୍ଗେ ସାଙ୍ଗେ କରିବେ। ଫାଷ୍ଟ ମୁଁ ଇଡ଼ଲି କରେ, ତାପରେ ଯାହା ବଳେ ତା ଦେହରେ ମୋର ଦୋସା ହୁଏ। ତ ଦେଖିବା ଆସନ୍ତୁ କେମିତି ଫର୍ମାଟ୍ ହେଇଛି। ହୋପଫୁଲି ହେଇଥିବ। ୟେସ୍, ବଢ଼ିଆ ସେ ଫର୍ମେଣ୍ଟେସନ୍ ହେଇଯାଇଛି। ତ ଚାଲନ୍ତୁ ଆଜି ତାହେଲେ ଇଡ଼ଲି କରିବା। ଇଡ଼ଲି ଆଉ ଗୋଟେ ମୁଁ ଚଟନି କରିବି ଆଉ ସାମ୍ବର। ଫାଷ୍ଟ ମୁଁ ସମ୍ବର ବସଉଛି। ଆ ଦେହରେ ଗୋଟେ ଆଳୁ, ଗୋଟେ ବାଇଗଣ ଆଉ ଗୋଟେ ଗାଜର ଆଉ ପିଆଜ ଏମିତି ଖଣ୍ଡ ଖଣ୍ଡ କରିକି ପକେଇ ଦେଇଛି। ଗୋଟିଏ ପିଆଜ ଅଳ୍ପ କରିଛି। ଆଉ ହାଫ୍ କପ୍ ମୁଁ ନେଇଛି ଡାଲି। ଟମାଟୋ ଗୋଟେ ପକେଇକି ମୁଁ ଏମିତି କରେ ସମ୍ବର। ତା ଦେହରେ ଟିକେ ପାଣି ଦେବେ, ଟର୍ମରିକ୍ ଯିଏ ଦେବେ। ମୁଁ ଏଇଟା ଛୋଟ ପ୍ରେସର କୁକର, ସେଥିପାଇଁ ମୁଁ ପ୍ରାୟ ତିନିଟା କି ଚାରିଟା ସିଟି ଦେଇଦିଏ।
ଗୋଟେ ଚଟଣି ମୁଁ ପ୍ରିପେୟାର କରିବି। ପ୍ୟାନ୍ରେ ମୁଁ ଫାଷ୍ଟ ଟିକେ ଅଲିଭ୍ ଅଏଲ୍ ନେଉଛି। ସୋ ଏଇଟା ମୁଁ ଚାରିଟା ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍, ଗାର୍ଲିକ୍ ଆଉ ପିଆଜ। ତ ଭଲସେ ଭାଜିଦେବା ଏଟାକୁ ଟିକେ। ଏଇଟା ହେଲା ପରେ ଏଇଟା ଥଣ୍ଡା କରିବାକୁ ଟିକେ ବାହାର କରିଦେବା। ଆଉ ପିନଟ୍ ଟିକେ ଆଡ଼୍ କରିବା, ବେଶୀ ନାହିଁ, ଗୋଟେ ମୁଠା ଖଣ୍ଡେ। ଏଟା ଟିକେ ଭାଜିକି ବି ତା ସାଙ୍ଗରେ ଗ୍ରାଇଣ୍ଡ କରିଦେବେ ପୁରା। ପଞ୍ଚ ଫୁଟଣ ଟିକେ ମୁଁ ପକାଏ, ତାପରେ ସୋରିଷ, ଆଉ ଏଇଟା ହେଉଛି ଯେଉଁ ତେଜପତ୍ର, ତେଜପତ୍ର ନା, ହଁ, କଡ଼ି ପତ୍ତା ଯେଉଁଟା। ତ ଏଇଟା ସବୁବେଳେ ମିଳେନି ଏଠି, କିନ୍ତୁ ଆମେ ତାକୁ ଆଣିକି ଫ୍ରୋଜନ୍ ରଖିଦେଇଥାଉ। ତ ଫ୍ରୋଜନ୍ ସେ ବହୁତ ଦିନ ରୁହେ। ଏ କଣ୍ଟ୍ରିରୁ ଆସିକି ମୁଁ ଏଇ ଗୋଟେ ଜିନିଷ ବି ଶିଖିଛି, ପ୍ରିଜର୍ଭ କେମିତି କରିବ। ବହୁତ ଜିନିଷ ସେମାନେ ବଢ଼ିଆ ପ୍ରିଜର୍ଭ କରି ରଖନ୍ତି। ଓଡ଼ିଶାରେ କ'ଣ ମୁଁ ଦେଖିଛି, ଆମକୁ ସବୁ ଜିନିଷ ସବୁବେଳେ ମିଳିଯାଏ, ତ ସେଥିପାଇଁ ଆମକୁ ଆଉ ଏତେ ପ୍ରିଜର୍ଭ କରିବାକୁ ପଡ଼େନି ସବୁ ଜିନିଷ। ବଟ୍ ଏଠି ମିଳେନି, ସୋ ସେଥିପାଇଁ ଆମକୁ କେମିତି ପ୍ରିଜର୍ଭ କରିକି ରଖିବ ଏ କଣ୍ଟ୍ରିରେ, ସେଇଟା ଗୋଟେ ବଢ଼ିଆ ଜିନିଷ। ମୁଁ ଜେନେରାଲି ସାମ୍ବର ଏଇଟା ମସଲା, ମୁଁ ସାମ୍ବର ମସଲା ତିଆରି ବି କରେ, ବଟ୍ ସେଇଟା ସରିଯାଇଛି। ସୋ ମୁଁ ଆଜି MDHର ଏଇ ସାମ୍ବର ମସଲାଟା ପକାଉଛି। 2 3 3 4 ସ୍ପୁନ୍ ପକାଇଦେବେ ଭଲସେ। ତେନ୍ତୁଳି ପାଣି ଟିକେ ପକାଏ। ବଢ଼ିଆ ହେଇଛି। ହଠାତ୍ ମୁଁ ରୋଷେଇ କରୁ କରୁ ମୋର ଆଉ ଗୋଟେ ଜିନିଷ ମନେ ପଡ଼ିଲା, ଯେଉଁ ମାନେ ଯେଉଁ ପ୍ରିଜର୍ଭ କରି ରଖିବା କଥା କହୁଛି। ଲାଇଫ୍ରେ ବହୁତ ଜିନିଷ ଯେଉଁ ଜିନିଷ ସହଜରେ ମିଳିଯାଏ ଆମକୁ, ଆମେ ତାର ଭ୍ୟାଲ୍ୟୁ ବୁଝୁନି। ଆଉ ଯେତେବେଳେ ମିଳେନି ଆମକୁ ସେଇ ଜିନିଷଟା, ଯେମିତିକି ଆମର ଏଠି ଇଣ୍ଡିଆ ଭେଜିଟେବୁଲ୍, ଯେମିତି ସାମ୍ବରରେ ଆପଣ ଛୁଇଁ, ଭେଣ୍ଡି ସବୁ ପକେଇ ପାରିବେ, ଆମକୁ ଏଇଟା ସବୁବେଳେ ଏଠି ମିଳେନି ସବୁ ଭେଜିଟେବୁଲ୍ସ, ଇଣ୍ଡିଆନ୍ ଭେଜିଟେବୁଲ୍ ମେନଲି। ସୋ ଆମେ ତାକୁ କାଟିକି ଫ୍ରୋଜନ୍ କରି ରଖୁ କି କରୁ। ତ ସେଥିପାଇଁ ମୁଁ ଯେଉଁ ଜିନିଷଟା ମିଳେନି ତାର ଭ୍ୟାଲ୍ୟୁଟା ଆମକୁ ଜଣାପଡ଼େ। ଛୋଟବେଳେ ମା ଯାହା ଖାଇବାକୁ ଦିଏ, ଆମେ ଏଇଟା ଖାଇବୁନି, ଆମେ ସେଟା ଖାଇବୁନି, ଆମକୁ ଏଇଟା ଭଲ ଲାଗୁନି, ସେଟା ଭଲ ଲାଗୁନି, ସବୁବେଳେ ଏମିତି କହୁ। କିନ୍ତୁ ଏଠି ଆସିଲା ପରେ ଯେତେବେଳେ ମିଳିଲାନି, ସେତେବେଳେ ଆମେ ବୁଝିଲୁ କି ତାର ଭ୍ୟାଲ୍ୟୁଟା କ'ଣ। ରୋଷେଇ କଲାବେଳକୁ ମନେ ପଡ଼େ ଗୋଟେ ଗୋଟେ ଭଲ କଥା। ଇଡଲି ପ୍ରାୟ 10 ମିନିଟ୍ ହେଇଗଲାଣି, ତ ବଢ଼ିଆ ସେ ବି ହେଇଗଲାଣି। ଗରମ ହେଇଛି। ଏଇଟା ବାହାର କଲା ପରେ ଟିକେ ଥଣ୍ଡା ହେଇଯିବ, ଟିକେ ମାନେ ବହୁତ ଗରମ ଅଛି ତ ଟିକେ ଥଣ୍ଡା ହେଇଗଲେ ତାପରେ ଆମେ ଏଇଟାକୁ ବାହାର କରିବା। ଥଣ୍ଡା ପାଣିରେ ଟିକେ ସ୍ପୁନ୍ ଗୋଟେ ଡିପ୍ କରିକି ତାପରେ ଏଇଟାକୁ ଛଡ଼େଇବା, ତ ବଢ଼ିଆ ସେ ଛାଡ଼ିଦେବ। ସଫ୍ଟ ସଫ୍ଟ ହେଇଛି ପୁରା। ତେଲ ଟିକେ ପକେଇବି, ଯେମିତି ବଘାରିଥିଲି ସାମ୍ବର ପୁରା ଏକ୍ଜାକ୍ଟ ସେଇ ତେଲ ଆଉ ସୋରିଷ, ଲଙ୍କା, ଶୁଖିଲା ଲଙ୍କା ଆଉ କଡ଼ିପତ୍ତା।
ଇଣ୍ଡିଆନ୍ ବ୍ରଞ୍ଚ, ଲଞ୍ଚ ନୁହେଁ, ବ୍ରେକଫାଷ୍ଟ ନୁହେଁ। ସଣ୍ଡେ ଆଫ୍ଟରନୁନରେ ଖାଇ ପିଇକି ଟିକେ ୱାକ୍ କରିବାକୁ ପୁଣି ବାହାରିଲୁ। ସମସ୍ତେ ଭାବୁଥିବେ ଆମେ ଏତେ ୱାକ୍ କାହିଁ କରୁଛୁ, କିନ୍ତୁ ଆମେ ୱାକ୍ କରିବାକୁ ଆମକୁ ଟିକେ ଭଲ ଲାଗେ।
ଆଉ ଖରା ହେଇଛି ନା, ଖରା ହେଇଛି ବୋଲି ୱାକ୍।
ଦେଖନ୍ତୁ କେତେ ସୁନ୍ଦର ଖରା ହେଇଛି ଆଜି।
କାଲିଠୁ ପୁଣି ବର୍ଷା 5-6 ଦିନ।
ଏତେ ଦିନ ପରେ ଖରା ପାଗ ହେଇଛି। ଆଉ ଟିକେ ନ ବାହାରିଲେ କ'ଣ, 3ଟା ବାଜିଗଲାଣି ନା, 4ଟା 4ଟାରୁ ରାତି ହେଇଯିବ ନା, ତ ସେଥିପାଇଁ ମୁଁ କହିଲି ଟିକେ ବାହାରିକି ଯିବା। ଆମେ ଆଗରୁ ଆମେ କ'ଣ କରୁନା, ୱାକ୍ କରିବା ଇଏରୁ ବାହାନାରେ ଆମେ କ'ଣ କରୁନା, ନିଜେ ନିଜେ ଗୋଟେ ନ୍ୟୁ ନ୍ୟୁ ରୁଟ୍ ସବୁ ବାହାର କରୁ। ଆଉ
ଏବେ ତ ଥଣ୍ଡାରୁ ୱାକ୍ କରୁନୁ, ଆଉ ରୁଟ୍ କୁଆଡ଼େ ବାହାର
ଏବେ ଆମେ ସେ ଆମର ସେ ସୋସାଇଟି ଭିତରେ ରାଉଣ୍ଡ ମାରୁଛୁ, 10 ରାଉଣ୍ଡ, 15 ରାଉଣ୍ଡ ଏମିତି। ଆଜି ମୁଁ ଏତେ ଦିନ ପରେ ବାହାରିଛୁ, ଟିକେ ବାହାରକୁ ଯିବା, ନ୍ୟୁ ରୁଟ୍ ଗୋଟେ ଦେଖିବା। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଦେଖିବେ ନ୍ୟୁ ରୁଟ୍ ଆଜି ଗୋଟେ। ଆମର ଯେଉଁ ୱାକ୍ରେ ଆଜିକାଲି ଅଟମ୍ର ବି ଫଲ୍ ହେଉଛି, ଲିଫ୍ ଫଲ୍ ସବୁ, ଆଉ ତା ଦେହରେ ବର୍ଷା, ଆଉ ରୋଡ଼ ସବୁ ଦେଖନ୍ତୁ କେମିତି ରୋଡ଼ ହେଇଛି। ଆଜିକାଲି ଇଂଲଣ୍ଡରେ ବହୁତ ନ୍ୟୁ ବିଲ୍ଡ ହାଉସ୍ ଚାଲିଛି। ତ ଆମ ଘର ପାଖରେ ଏତେ ନ୍ୟୁ ବିଲ୍ଡ ହେଉଛି, ଆଉ ସେଥିପାଇଁ ଗାଡ଼ି ଆଉ କାର୍ର ନମ୍ବର ଅଫ୍ ରୋଡ଼ରେ ମାନେ ଏତେ ବଢ଼ିଗଲାଣି। ଆମେ ଯେତେବେଳେ ଏଇ ଜାଗାକୁ ଆସିଥିଲୁ 2011ରେ, ଏଇ ୟୁକେର ଏଇ ଜାଗାକୁ, ତ ସେତେବେଳେ ଏଇ ଜାଗାଟା ପୁରା ମାନେ ବହୁତ କାମ୍ ଆଣ୍ଡ କ୍ୱାଇଟ୍, ପିସଫୁଲ୍ ଥିଲା। ଏବେ ଯେଉଁ ଭିଡ଼ ଦେଖନ୍ତୁ, ଗୋଟେ ଷ୍ଟ୍ରିମ୍ ଏଠି ଅଛି। ହଁ, ଏବେ ଏଇ ଜାଗାରେ ଏତେ ଭିଡ଼ ହେଲାଣି, ଆଉ ଲୋକ ସେଥିପାଇଁ କ'ଣ କରୁଛନ୍ତି ନା, ଘର ବିକିକି ଏ ଜାଗାରୁ ଏବେ ଯାଉଛନ୍ତି। ମାନେ ବହୁତ ଘର ସେଲ୍ରେ ପଡ଼ିଛି ନା ବୁନୁ?
ହୁଁ, ଟିକେ ରୁରାଲକୁ ପଳାଉଛନ୍ତି, ଭିଡ଼ କମ୍ ରହିବ ବୋଲି ଆଉ। ଯୋଉମାନେ ଟିକେ ଏଜେଡ୍ ଲୋକ, they need peace.
Piece, after retirement ଟିକେ ସମସ୍ତେ ପିସ୍, ଶାନ୍ତି ଦରକାର ନା ଲାଇଫ୍ରେ। ତାପରେ ଯେତେବେଳେ ତୁମେ ୟଙ୍ଗ ଥିବ, ତୁମକୁ ଭଲ ଲାଗେ ସବୁ ଜିନିଷ କ୍ରାଉଡ଼େଡ଼, ଆଉ ଆସ୍ତେ ଆସ୍ତେ ଟିକେ ଏଜ୍ ବଢ଼ିଲେ ଆମକୁ ଲାଗେ ଆମ ଲାଇଫ୍ ଶାନ୍ତି, ପିସ୍ ଏଗୁଡ଼ା ନିହାତି ଦରକାର ଲାଇଫ୍ରେ, ନହେଲେ ଲାଇଫ୍ ହେକ୍ଟିକ୍ ହେଇଯାଉଛି।
This water is unfit for drinking.
ଏଇ ଏରିଆଟାରେ ଆମେ ଆଗରୁ ୱାକ୍ କରିବାକୁ ଆସୁଥିଲୁ ଏଇ ଏରିଆଟାକୁ, because ଏଇ ଏରିଆଟା ବହୁତ ଓଲ୍ଡ ଟାଇପ୍ର, ଆଉ ଏଠି ବହୁତ ବଡ଼ ବଡ଼ ବଙ୍ଗଲୋ ସବୁ ଅଛି ଦେଖନ୍ତୁ। ଆଉ ସେ ବଙ୍ଗଲୋ ଗୁଡ଼ାକରେ ଆଉ ବହୁତ ବଡ଼ ବଡ଼, ମାନେ ମିଲିୟନ୍, 2 ମିଲିୟନ୍ ଏଇଭଳିଆ ଘର। ଏଠି ଚର୍ଚ୍ଚ ଅଛି। ମାନେ ଆଟମୋସ୍ଫିୟରଟା ବି ଦେଖନ୍ତୁ କେମିତି କଣ୍ଟ୍ରି ସାଇଡ଼୍। ହଁ, କଣ୍ଟ୍ରି ସାଇଡ଼୍ ଆଉ ପୁରା ଭିଲେଜ୍ ଏରିଆ ଭଳିଆ। ଏଠି ଗୋଟେ ଚର୍ଚ୍ଚ ବି ଅଛି ଆଗରେ।
ଏଠି ଗୋଟେ ଷ୍ଟାଚୁ ଭଳିଆ ଲଗେଇଛନ୍ତି, ୱାର୍ଲଡ ୱାର୍ ଟୁର ମେମୋରି ପାଇଁ, ଯୋଉ ଫୋର୍ଟ ନେଲସନ ମରା ହେଇନି, ତାର ଗୋଟେ ସାମ୍ପଲ୍ ଏଠି ଲଗେଇ ଦେଇଛନ୍ତି।
ଆଉ ପୁରା ଗ୍ରିନେରୀ ଦେଖନ୍ତୁ। ଗୋଟେ ଷ୍ଟ୍ରିମ୍ ଦେଖିଲେ, ସେ ଷ୍ଟ୍ରିମ୍ଟା ଆକ୍ଚୁଆଲି ଯାଇକି ଏଇଠି ଗୋଟେ ସମୁଦ୍ର, ଆକ୍ଚୁଆଲି କୋଷ୍ଟାଲ ସମୁଦ୍ରଟା ପୁରା ପାଖ ଏପଟ ସାଇଡ଼୍ରେ, ତ ସେଇଠି ପଡ଼ିଛି। ରିମେମ୍ବରାନ୍ସ ଡେ ଅଛି ନା, ସୋ ରିମେମ୍ବରାନ୍ସ ଡେ ପାଇଁ।
ଏଇଟା ପିଟବେରୀ ମିଡୋ ବିଷୟରେ ସବୁ ଲେଖା ହେଇଛି। ସୋ ଏଇଟା କେବେ ହେଇଥିଲା, କ'ଣ ସବୁ ଲେଖା ହେଇଛି ସେଇ ଜିନିଷ। ଏଠି ସବୁ ଘର ଗୁଡ଼ା ମୁଁ ଯେଉଁ କହୁନଥିଲି, ଏଇ ଯେଉଁ ଘର ସବୁ ଅଛି ପୁରୁଣା ପୁରୁଣା ସବୁ, ସେଇଟା ତିଆରି ହେଇଥିଲା। ଦେଖନ୍ତୁ, ଏଇଟା ଏଲ୍ମ ହେଉଛି 17th century. ଏଇପଟ ରୋଡ଼ରେ ଏବେ ଆମେ ଯିବା ୱାକ୍ କରିବାକୁ। ଏଇ ଘରଟା ସେ 3 ନମ୍ବର 3 ଯେଉଁ ଘରଟା ଦେଖାଉଥିଲା, କେତେ ପୁରୁଣା ଘର। ଏଇ ଏରିଆରେ ଆକ୍ଚୁଆଲି ସବୁ ଗୁଡ଼ା ପୁରୁଣା ପୁରୁଣା ଘର ନା ବୁନୁ? ଏଇ ଘରଟା ବି ଦେଖନ୍ତୁ କେତେ ପୁରୁଣା। ବହୁତ ଭଲ ଲାଗେ ତାଙ୍କ ଭିତରକୁ ଯିବେ। ମୁଁ ଜଣ ଜଣଙ୍କ ଘରକୁ ଯାଇଛି, କେତେ ସୁନ୍ଦର ତା ଭିତର ପୁରୁଣା, ମାନେ ତାର ୱିଣ୍ଡୋ ଗୁଡ଼ା ବହୁତ ବଡ଼ ବଡ଼ ଥିବ ଆଉ ତା ସିଲିଂ ଗୁଡ଼ା ବଡ଼। ଆଜିକାଲି ଯେଉଁ ଘର ତିଆରି ହେଉଛି, ସିଲିଂ ଗୁଡ଼ା ବହୁତ ଛୋଟ।
Because ଏଠି ଛାତ ଫ୍ୟାନ୍ ଲାଗେନି ନା, ହାତ ବାଜିବ ଉପରେ।
ପୁରା ବଡ଼ ବଡ଼ ସିଲିଂ ଥିବ, ପୁରା ଭିକ୍ଟୋରିଆନ୍, ବଢ଼ିଆ ଲାଗେ, ଗୋଟେ ରୟାଲ ଭାଇବ୍ ଆସେ ପୁରା ପୁରୁଣା ପୁରୁଣା। ମୋତେ ଆକ୍ଚୁଆଲି ପୁରୁଣା ପୁରୁଣା ଜିନିଷ ବହୁତ ଭଲ ଲାଗେ।
ଭୂତମାନଙ୍କ ସାଙ୍ଗରେ ରହିବ ପୁରୁଣା ଘର ନେଇ।
ବୁନୁ ସବୁଥିରେ ମୋତେ କମେଣ୍ଟ ମାରିଛି, ଆପଣ ଦେଖୁଥିବେ ଆଉ ଏଇଥିରୁ ଭାବୁଥିବେ କି ଆଉ ଆମେ ଦୁଇ ଜଣ କେତେ ଡିଫରେଣ୍ଟ।
ମୁଁ କିଛି ଖରାପ କଥା କହିଲି?
ହଁ, ମୁଁ କହିଲି ମାନେ we are different ନା। ମୋତେ ପୁରୁଣା ବହୁତ ପୁରୁଣା ଜିନିଷ ବହୁତ ଭଲ ଲାଗେ, ପୁରୁଣା ପୁରୁଣା ଘର, ପୁରୁଣା ଆର୍କିଟେକ୍ଚର, ପୁରୁଣା ଯେତେ ପୁରୁଣା। ଆଉ ବୁନୁକୁ ସବୁ ନ୍ୟୁ ନ୍ୟୁ ଭଲ ଲାଗେ, ଚକ୍ ଚକ୍ ନୂଆ ନୂଆ ସବୁ ମଡ଼ର୍ଣ୍ଣ ଆର୍କିଟେକ୍ଚର ସେମିତି ଆଉ ନା କ'ଣ?
ସେମିତି।
ଦେଖନ୍ତୁ, ଜଙ୍ଗଲ ହଉଥିଲେ ନାଇଁ, ଆ ଭିତରେ ବି ଲୋକ ରହୁଛନ୍ତି। ବୁନୁକୁ ନେଇକି ଆସି ୱାକ୍ କରିବାକୁ।
ଯାଇ ହେଲାନି ଆଉ ରିଟର୍ନ କରିବା ଆଉ।
କାଲିଠୁ ନା, କାଲିଠୁ ପୁଣି ଫ୍ରାଇଡ଼େ ପର୍ଯ୍ୟନ୍ତ ପୁଣି ସେ ରୁମ୍ ଭିତରେ କମ୍ପ୍ୟୁଟର ଆଗରେ ଯିବ। ସେଥିପାଇଁ ମୁଁ ତାଙ୍କୁ ଜବରଦସ୍ତି ବାହାରକୁ ଟାଣି ଆଣେ।
ଯୋଉଦିନ ହଁ।
କେତେ ଭଲ ୱାଇଫ୍ ନା? ହଁ, ହସୁଛନ୍ତି, ମାନେ ହଁ ମାରୁଛନ୍ତି ହସି ହସିକି।
ଆପଣ କାନ୍ଦିକି।
ସୋ ଆଜି ମୋ ବ୍ଲଗ୍ଟି ମୋର ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ମୋର ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। ହୋପଫୁଲି ମୁଁ ନେକ୍ସଟ ବ୍ଲଗ୍ ବି ମୋର ଆଣିବି। ମେନଲି ମୁଁ ଟ୍ୟୁସଡେ କି ଫ୍ରାଇଡ଼େ ଯେଉଁଦିନ, ଯଦି ଟ୍ୟୁସଡେ ଆଣିପାରିବିନି, ତାହେଲେ ମୁଁ ଫ୍ରାଇଡ଼େ ନିଶ୍ଚିତ ମୋ ବ୍ଲଗ୍ଟି ଆଣିବି। ସୋ ହୋପଫୁଲି ଆପଣମାନେ ବି ଭଲରେ ରୁହନ୍ତୁ। ମୁଁ ରହୁଛି। ଆପଣମାନଙ୍କୁ ହୋପଫୁଲି ମୋର ବ୍ଲଗ୍ଟି ଭଲ ଲାଗିବ। ଆଉ ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। Okay, bye.